ନମସ୍କାର ପାଠକ ବନ୍ଧୁ, ଆମ ଆଜାଦ ଉତ୍କଳ ଚ୍ୟାନେଲର ଓଡ଼ିଆ ଭାଷା ଶିଖିବା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦିଲୀପ ଆଜାଦ ମାଲିକେ। ଆଶା କରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଆଉ ବିଳମ୍ବ କାହିଁକି, ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ତ ପାଠକ ବନ୍ଧୁ, ଏପର୍ଯ୍ୟନ୍ତ ଆମେ ଜାଣିଲେଣି ଅ ଆଉ ଆ, ଯିଏକି ଆମ ଓଡ଼ିଆ ବର୍ଣ୍ଣମାଳାର ପ୍ରଥମ ଆଉ ଦ୍ୱିତୀୟ ଅକ୍ଷର। ତ ଚାଲନ୍ତୁ ଆଜି ଜାଣିବା ଆଉ ଗୋଟିଏ ଅକ୍ଷର ବା ଯାହା ଅ ଆଉ ଆ ପରେ ଆସେ, ତାହାକୁ କୁହନ୍ତି ହ୍ରସ୍ୱ ଇ। ସେଇ ହ୍ରସ୍ୱ ଇକୁ ଆମେ କେମିତି ଲେଖୁଛେ? ତାର ଯେଉଁ ବର୍ଣ୍ଣଟି ହେଉଛି ଏହିପରି ଭାବରେ, ଇଏ ହେଉଛି ଆମର ହ୍ରସ୍ୱ ଇ। ତ ଏଇଥିରେ ଆମର କ'ଣ କ'ଣ ଟୁଲ୍ସ ୟୁଜ୍ ହେଇଛି? ଟୁଲ୍ସ ମାନେ ଆମେ ଯେଉଁ କର୍ଭସ୍ ଆଉ ଲାଇନ୍ ବିଷୟରେ ପଢ଼ିଥିଲେ, ତ ଏଇଥିରେ କ'ଣ କ'ଣ କର୍ଭସ୍ ଆଉ ଲାଇନ୍ ୟୁଜ୍ ହେଇଛି? ତ ଏଇଥିରେ ଆମର ଦୁଇଟି ସର୍କଲ୍ ୟୁଜ୍ ହେଇଛି, ଆଉ ଗୋଟିଏ ଅପର କର୍ଭ ୟୁଜ୍ ହେଇଛି, ଆଉ ଗୋଟେ ସ୍ଲାଣ୍ଟିଂ ଲାଇନ୍ ୟୁଜ୍ ହେଇଛି। ତ ଆମର ଯେଉଁ ଟୁଲ୍ସ ଅଛି, ତ ଏଇ ସର୍କଲ୍ ଦୁଇଟି ୟୁଜ୍ କରିଛନ୍ତି, ଗୋଟିଏ ଅପର କର୍ଭ ୟୁଜ୍ କରିଛନ୍ତି, ଦୁଇଟି ସ୍ଲାଣ୍ଟିଂ ଲାଇନ୍ ୟୁଜ୍ କରିଛନ୍ତି, ବା ଯାହାକୁ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ କହୁଛୁ। ତ ଏ ଇକୁ ଯଦି ଆମେ ଖୋଲିକି ଦେଖିବା, ଆମର ଯେଉଁ ଟୁଲ୍ସ ଗୁଡ଼ା ରହିଲା, ତ ଦୁଇଟି ସର୍କଲ୍ ଆଉ ଗୋଟିଏ ଅପର କର୍ଭ ଆଉ ଗୋଟିଏ ସ୍ଲାଣ୍ଟିଂ ଲାଇନ୍। ତ ୟାକୁ ଆମେ ଯଦି ଲେଖିବା ପ୍ରଣାଳୀ ଦେଖିବା, ତ ଆମର ଲେଖିବା ପ୍ରଣାଳୀ ହେଉଛି ଏମିତି। ଇଏ ହେଉଛି ଆମର ଲେଖିବା ପ୍ରଣାଳୀ। ତ ଆକୁ ଆମେ ଅଲଗା ପ୍ରକାର ବି ଲେଖି ହେବ, ତାକୁ ଆମେ ଏମିତି ବୁଲେଇକି ଏମିତି ମଧ୍ୟ ଆମର ହ୍ରସ୍ୱ ଇକୁ ଆମେ ଲେଖିପାରିବା। ମୁଁ ଲେଖିବା ପ୍ରଣାଳୀ ଆଉ ଥରେ କହୁଛି। ଆମେ ଦୁଇଟି ସର୍କଲ୍ ଏମିତି ଦେଇଦେବା, ତାପରେ ଏଇଠୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ଆସି ଏଇଠି ଆମେ ଗୋଟିଏ ସ୍ଲାଣ୍ଟିଂ ଲାଇନ୍ ଦେଇଦେବା। ନହେଲେ ଆମେ ଏଇଠୁ ଆରମ୍ଭ କରିକି ଏମିତି କରିକି ବୁଲେଇକି ଏଇଠିକି ଆଣିକି ଗୋଟିଏ ସ୍ଲାଣ୍ଟିଂ ଲାଇନ୍ ଦେଇଦେବା। ଇଏ ହେଉଛି ଆମର ହ୍ରସ୍ୱ ଇର ଲେଖିବା ପ୍ରଣାଳୀ। ତ ଚାଲନ୍ତୁ ଜାଣିବା ଏଇ ହ୍ରସ୍ୱ ଇକୁ ନେଇକି କେତେ ଗୁଡ଼ିଏ ଶବ୍ଦ, ବା ଚାଲନ୍ତୁ ଉଦାହରଣ ଦେବି ଆପଣଙ୍କୁ। ଆମେ ଯେମିତି ଜାଣିଲେ ଉଇ, ଉ ଇ, ଇଏ ହେଉଛି ଉଇ। ଆପଣ ଯାହା ଜାଣିଥିବେ ଉଇ ହୁଙ୍କା, ଉଇ ହୁଙ୍କା ଭିତରେ ଗୋଟେ ଗୋଟେ ପୋକ ରୁହନ୍ତି ବା କୀଟ, ସେଇ ଉଇକୁ ଏଇ ଉଇ ବୁଝାଏ। ଆଉ ଗୋଟେ ରହିଲା ଖଇ, ଇଏ ହେଉଛି ଖଇ। ଆପଣମାନେ ଜାଣିଥିବେ ଧାନରୁ ବାହାରେ ଗରମ କରିକି ଯେଉଁ ଗାଁ ମାନଙ୍କର ଫୁଟେଇକିରି ଖଇ ଖାଆନ୍ତି, ଇଏ ହେଉଛି ସେଇ ଖଇ। ଆଉ ଗୋଟେ ରହିଲା ମଇ, ମଇ। ଆପଣମାନେ ଗାଁରେ ଦେଖିଥିବେ ଜମି ହଳ କଲାବେଳେ, ହଳ କରିସାରିଲା ପରେ ତାକୁ ସମତଳ କରିବା ପାଇଁ ଗୋଟିଏ ସିଡ଼ି ଭଳିଆ ତାକୁ ମଡ଼ାଯାଏ, ତାକୁ କୁହନ୍ତି ମଇ। ଆଉ ଗୋଟେ ରହିଲା ଚଇତ, ଚଇତ ଇଏ ହେଉଛି ଆମ ଓଡ଼ିଆ ମାନେ ଯେଉଁ ଓଡ଼ିଆ ମାସ ରହିଛି, ସେ ଗୋଟେ ଚଇତ ମାସର ଗୋଟେ ନାଁ, ବା ଯାହାକୁ କୁହନ୍ତି ଆମେ ଚୈତ୍ର ମାସ। ସେମିତି ଚାଲନ୍ତୁ ଜାଣିବା ଆଉ ଗୋଟିଏ ଜଣାଶୁଣା ଉଦାହରଣ, ଯାହା ହେଉଛି ପଇଡ଼, ପ ଇ ଡ, ଇଏ ହେଉଛି ପଇଡ଼। ଆପଣମାନେ ଜାଣିଥିବେ ତ ନଡ଼ିଆ ଗଛରେ ପଇଡ଼, ଯେଉଁଟାକି ମାନେ ଗ୍ରୀନ୍ କୋକୋନଟ୍ ବୋଲି କୁହନ୍ତି, ସେଇ ହେଉଛି ଏଇ ପଇଡ଼। ଏଇସବୁ ଶବ୍ଦରେ ଆମର ଯେଉଁ ହ୍ରସ୍ୱ ଇ ରହିଲା, ତାର ଦେଖନ୍ତୁ ବ୍ୟବହାର କେମିତି ହେଇଛି। ଏଇ ଯେଉଁ ଉଇ ରହିଲା, ଏଇଠି ରହିଲା ହ୍ରସ୍ୱ ଇ, ଏଇଠି ଯେଉଁ ଖଇ ରହିଲା, ଏଇଠି ରହିଲା ହ୍ରସ୍ୱ ଇ, ଏ ଯେଉଁ ମଇ ରହିଲା, ଏଇଠି ରହିଲା ହ୍ରସ୍ୱ ଇ, ଏଇ ଯେଉଁ ଚଇତ ରହିଲା, ଆର ଦେଖନ୍ତୁ ମଝିରେ ରହିଲା ହ୍ରସ୍ୱ ଇ। ସେମିତି ପଇଡ଼ରେ ମଧ୍ୟ ଆମର ମଝିରେ ରହିଲା ହ୍ରସ୍ୱ ଇ। ଚାଲନ୍ତୁ ଏବେ ଜାଣିବା ଆଉ ଗୋଟିଏ ବର୍ଣ୍ଣ ଦୀର୍ଘ ଇ ବିଷୟରେ, ଯାହାକି ଆମର ହ୍ରସ୍ୱ ଇ ପରେ ଆସେ ଦୀର୍ଘ ଇ। ତ ଦୀର୍ଘ ଇ ଆମର ଏଇ ଯେଉଁ ବର୍ଣ୍ଣଟି, ତାକୁ ଆମେ ଲେଖିବା କେମିତି? ଇଏ ହେଉଛି ଆମର ଦୀର୍ଘ ଇ। ଏଇ ଦୀର୍ଘ ଇରେ ଆମେ ଦେଖନ୍ତୁ, ଆମେ ଯେଉଁ କହିଥିଲେ ଆମର କର୍ଭସ୍ ଆଉ ଲାଇନ୍ କ'ଣ କ'ଣ ୟୁଜ୍ ହେଇଛି। ତ ଦୁଇଟି ଆମର ସର୍କଲ୍ ୟୁଜ୍ ହେଲା, ଆଉ ଗୋଟେ ଲେଫ୍ଟ କର୍ଭ ୟୁଜ୍ ହେଲା, ଆଉ ଗୋଟେ ଅପର କର୍ଭ ୟୁଜ୍ ହେଲା, ଆଉ ଗୋଟେ ସ୍ଲାଣ୍ଟିଂ ଲାଇନ୍ ୟୁଜ୍ ହେଲା। ତ ଏଇଠି ଆମ ଟୁଲ୍ସରୁ ଦେଖିବା, ଆମର ଦୁଇଟି ସର୍କଲ୍ ୟୁଜ୍ ହେଲା, ଗୋଟିଏ ଲେଫ୍ଟ କର୍ଭ ୟୁଜ୍ ହେଲା, ଆଉ ଗୋଟେ ଅପର କର୍ଭ ୟୁଜ୍ ହେଲା, ଆଉ ଗୋଟେ ସ୍ଲାଣ୍ଟିଂ ଲାଇନ୍ ୟୁଜ୍ ହେଲା। ତ ଚାଲନ୍ତୁ ଦେଖିବା, ୟାକୁ ଯଦି ଆମେ ଖୋଲିକି ଦେଖିବା, ଆମର ଦୁଇଟା ସର୍କଲ୍ ରହିଲା, ଗୋଟିଏ ଲେଫ୍ଟ କର୍ଭ ରହିଲା, ଆଉ ଗୋଟେ ଅପର କର୍ଭ ରହିଲା, ଆଉ ଗୋଟେ ସ୍ଲାଣ୍ଟିଂ ଲାଇନ୍ ରହିଲା। ଇଏ ଆକୁ ଯଦି ଆମେ ମିଶେଇକି ଲେଖିବା ପୁରା ଆର ଯେଉଁ ଲେଖିବା ପ୍ରଣାଳୀଟି, ତ ଏହା ହେଉଛି ଏ ଦୁଇଟି ସର୍କଲ୍ ଲେଖିଦେଲେ, ଏଠୁ ଗୋଟିଏ ଲେଫ୍ଟ କର୍ଭ ଦେଲେ, ଏଠୁ ଆଣିକି ଦେଲେ। ଆକୁ ଆମେ ଲେଖିବେ କେମିତି ପ୍ରଣାଳୀ? ଆମେ ଫାଷ୍ଟ ଦୁଇଟା ସର୍କଲ୍ ଦେଇଦେବା, ଏଇଠୁ ଆଣିବା ଏମିତି ଏମିତି, ଏଇଠି ଏଣ୍ଡ ଦେଇକି ଗୋଟେ ସ୍ଲାଣ୍ଟିଂ ଲାଇନ୍ ଆମେ ଦେଇଦେବା। ଇଏ ହେଉଛି ଆମର ଦୀର୍ଘ ଇର ଲେଖିବା ପ୍ରଣାଳୀ। ମୁଁ ଆଉ ଥରେ କହିଦେଉଛି, ଫାଷ୍ଟ ଆମେ ଦୁଇଟା ସର୍କଲ୍ ଦେଇଦେବା, ତାପରେ ଏଇଠୁ ଷ୍ଟାର୍ଟ କରିବା, ଏଇଠି ଏଣ୍ଡ କରି ଗୋଟେ ସ୍ଲାଣ୍ଟିଂ ଲାଇନ୍ ଆମେ ଦେଇଦେବା। ତ ଚାଲନ୍ତୁ ଏଇ ଯେଉଁ ଦୀର୍ଘ ଇକୁ ନେଇକି କେତେ ଗୁଡ଼ିଏ ଶବ୍ଦ ଜାଣିବା। ତ ଶବ୍ଦ ଆସନ୍ତୁ, କ'ଣ ରହିଲା ଆମର ଦୀର୍ଘ ଇରେ? ଫାଷ୍ଟ ରହିଲା ଆମର ଈଶ। ଇଏ ହେଉଛି ଆମର ଈଶ। ଈଶ ଆମେ କ'ଣ ଜାଣିଛନ୍ତି? ଆପଣମାନେ ଗାଁରେ ଦେଖିଥିବେ ଯେଉଁ ଲଙ୍ଗଳ, ଆପଣଙ୍କର ଯେଉଁ ମୁନ ଯେଉଁ ମାଟି ଭିତରେ ପଶେ, ସେଇ ମୁନଠୁ ବଳଦକୁ ଯେଉଁ ମାନେ ଦଣ୍ଡାଟା ଯୋଖା ହେଇଥାଏ, ସେଇଟାକୁ ଆମେ ଈଶ କହିଥାଉ। ଆଉ ଗୋଟେ ଶବ୍ଦ ଜାଣିବା, ଆଈ। ଆଈ, ଆଈ ମାନେ ତ ମୁଁ କହିଥିଲି ଆଗରୁ, ଏ ଉଦାହରଣ ଦେଇସାରିଛି, ମାଆଙ୍କର ମାଆକୁ ଆଈ କୁହାଯାଏ। ଆଉ ଗୋଟେ ଈଶ ରହିଲା, ଆଉ ଗୋଟେ ଉଦାହରଣ ଈଶ, ଆଉ ଗୋଟେ ଈଶ। ଏଇଠି ଆମେ ଈଶରେ କ'ଣ ବ୍ୟବହାର କରୁଛେ? ଏଇ ଈଶ, ଏଇ ଈଶ କ'ଣ? ଈଶ୍ୱର, ଆମେ ଯେଉଁ ଭଗବାନଙ୍କୁ ଡାକୁଛେ, ଈଶ କହିଲେ ଭଗବାନ, ଈଶ୍ୱର କହିଲେ ମଧ୍ୟ ଭଗବାନ। କିନ୍ତୁ ଏଠି ଆପଣ ଦେଖୁଥିବେ, ଇଏ ତ ଉଚ୍ଚାରଣ ଈଶ, ଇଏ ତ ଉଚ୍ଚାରଣ ଈଶ, କିନ୍ତୁ ଆମର ଉଚ୍ଚାରଣ ସେମ୍ ହେଲେ ମଧ୍ୟ ଏଇଠି ଆମର ମୂର୍ଦ୍ଧନ୍ୟ ୟୁଜ୍ ହେଇଛି, ଏଇଠି ଆମେ ତାଲବେଶ ହେଇଛି। ଏଇ ସ ଦୁଇଟି ଅଲଗା ଅଲଗା ୟୁଜ୍ ହେବା ଦ୍ୱାରା ୟାର ମିନିଂ ମଧ୍ୟ ବଦଳି ଯାଉଛି ବା ୟାର ଅର୍ଥ ମଧ୍ୟ ବଦଳି ଯାଉଛି। ଆଉ ଗୋଟିଏ ଉଦାହରଣ ନେବା, ନଈ। ନଈ ମୁଁ ଆଉଥରେ ଲେଖିଦେଉଛି ଟିକେ ଭଲ କି। ନଈ, ନଈ ମାନେ ତ ଆପଣମାନେ ଜାଣିଥିବେ ରିଭର ବା ନଦୀ, ଆପଣମାନେ ସବୁ ଜାଣିଥିବେ ନଈ। ତ ଏଇ ଯେଉଁ ମୁଁ ଏକ୍ଜାମ୍ପଲ୍ ବା ଉଦାହରଣ ଗୁଡ଼ିକ ଦେଲି, ଏଇଠି ଦେଖନ୍ତୁ ନଈରେ ଆମର ଏଇଠି ଇ ଆମର ଯେଉଁ ହର୍ଷ ଦୀର୍ଘ ଇ ୟୁଜ୍ ହେଲା, ଏଇଠି ଇ ରହିଲା, ଏଇଠି ଦୀର୍ଘ ଇ ୟୁଜ୍ ହେଲା, ଏଇଠି ମଧ୍ୟ ଦୀର୍ଘ ଇ ୟୁଜ୍ ହେଲା, ଏଇଠି ଯେଉଁ ଈଶ ରହିଲା, ଏଇଠି ଦୀର୍ଘ ଇ ୟୁଜ୍ ହେଲା। ତ ଇଏ ରହିଲା ଆମର ଦୀର୍ଘ ଇର ଲେଖିବା ପ୍ରଣାଳୀ ଆଉ ତାର ନେଇକି କେତେ ଗୁଡ଼ିଏ ଉଦାହରଣ। ତ ପାଠକ ବନ୍ଧୁ, ଆଜି ଆମେ ଜାଣିଲେ ହର୍ଷ ଇ ଆଉ ଦୀର୍ଘ ଇ ବିଷୟରେ। ତ ହର୍ଷ ଇ ଆମର ହେଉଛି ଏଇଟା ଆଉ ଦୀର୍ଘ ଇ ହେଉଛି ଏଇଟା। ତ ହର୍ଷ ଇ ଲେଖିବା ପ୍ରଣାଳୀ ହେଉଛି ଆମେ ଫାଷ୍ଟ ଦୁଇଟା ସର୍କଲ୍ ଦେଇଦେଲେ, ଏଠୁ ଆରମ୍ଭ କରି ଏଇ ପର୍ଯ୍ୟନ୍ତ ଆସିଲେ ଆଉ ଗୋଟେ ସ୍ଲାଣ୍ଟିଂ ଲାଇନ୍ ଦେଲେ। ସେହିପରି ଦୀର୍ଘ ଇ ଲେଖିବାର ଆମର ପ୍ରଣାଳୀ ହେଉଛି ଦୁଇଟା ସର୍କଲ୍ ଦେଇଦେଲେ, ଗୋଟେ ଲେଫ୍ଟ କର୍ଭ ଏତିକି ଯାଏଁ ଆସିଲେ, ପୁଣି ଏଇଠୁ ଆରମ୍ଭ କରି ଏଇ ପର୍ଯ୍ୟନ୍ତ ଆସି ଗୋଟେ ସ୍ଲାଣ୍ଟିଂ ଲାଇନ୍ ଦେଇଦେଲେ। ତ ହର୍ଷ ଇରେ ଆମର ଉଦାହରଣ ଥିଲା ପଇଡ଼, ଏଇଠି ଆମର ଦେଖନ୍ତୁ ହର୍ଷ ଇ ୟୁଜ୍ ହେଇଛି, ଆଉ ଦୀର୍ଘ ଇର ହେଉଛି ନଈ ଉଦାହରଣ, ଏଇଠି ଆମର ଦୀର୍ଘ ଇ ୟୁଜ୍ ହେଇଛି। ତ ପାଠକ ବନ୍ଧୁ, ଆପଣମାନେ ତ ଜାଣିଲେ ହର୍ଷ ଇ ଆଉ ଦୀର୍ଘ ଇ। ଆମ ପଡ଼ୋଶୀ ଘର ଗୁଲୁଗାଲିଆ ଝିଅ ଗୁଲୁରି, ସେ ଆଜି ସ୍କୁଲକୁ ଯାଇନି। ମୁଁ ପଚାରିଲି ତାଙ୍କ ବାପାଙ୍କୁ, ମଉସା ସେ ସ୍କୁଲକୁ କାହିଁକି ଯାଇନି? ତ ତା ବାପା କହିଲେ, ବଗିଚାରେ ଫୁଲ ଗଛରେ ପାଣି ଦଉ ଦଉ ଟ୍ୟାପ୍ଟିକୁ ବନ୍ଦ କରିବାକୁ ଭୁଲି ଯାଇଛି, ତ ସବୁତକ ପାଣି ପାଇପ୍ ବାଟେ ଯାଇ ଟାଙ୍କି ପୁରା ଖାଲି। ତ ସକାଳୁ ନା ସେ ନିତ୍ୟକର୍ମ କରିଛି, ନା ଝାଡ଼ା ଯାଇଛି, ନା ଗାଧେଇଛି, ନା ଦାନ୍ତ ଘଷିଛି, ଏସବୁ ଜିନିଷ ତ କରିନି, ସେ ସ୍କୁଲ ଯିବ କେମିତି? ତ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆମକୁ ଯେତିକି ଦରକାର ଆମେ ସେତିକି ପାଣି ବ୍ୟବହାର କରିବା, ବାକି ଟାଇମ୍ରେ ଟ୍ୟାପ୍ଟିକୁ ବନ୍ଦ କରି ରଖିବା। Save water, save life. ଜଳ ବଞ୍ଚାଅ, ଜୀବନ ବଞ୍ଚାଅ। ପାଠକ ବନ୍ଧୁ, ଆଜି ପାଇଁ ଏତିକି। ଆଶା କରେ କାର୍ଯ୍ୟକ୍ରମଟି ନିଶ୍ଚୟ ଭଲ ଲାଗୁଥିବ ଆଉ ଆପଣଙ୍କୁ ଓଡ଼ିଆ ଶିଖିବାରେ ସାହାଯ୍ୟ ହେଉଥିବ। ବିଶେଷ କରି ପିତାମାତା ବା ପ୍ୟାରେଣ୍ଟସ୍ମାନଙ୍କୁ ଅନୁରୋଧ, ନିଜର ପିଲାମାନଙ୍କୁ ଏହି କାର୍ଯ୍ୟକ୍ରମ ବିଷୟରେ ଅବଗତ କରାଇ ଆମ ମାତୃଭାଷା ଶିଖାଇବାରେ ସହଯୋଗ କରନ୍ତୁ। ଆଉ ଯଦି ଆପଣମାନଙ୍କ ମନରେ କିଛି ଦ୍ୱିଧା ଥାଏ, ତାହେଲେ ଜଣାଇବାକୁ ଜମା ଭୁଲିବେନି। ଆପଣଙ୍କ ମତାମତକୁ ସାଦରେ ଗ୍ରହଣ କରି ଆପଣଙ୍କ ମନରୁ ସନ୍ଦେହ ଦୂର କରିବା ଆମ ପ୍ରତିଶ୍ରୁତି।
ନିଜେ ଶିଖିବା ସହିତ ନିଜର ବନ୍ଧୁ ଆଉ ପରିଜନ ବର୍ଗଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରି ଆମ ଓଡ଼ିଆ ଭାଷା ଶିଖିବାରେ ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ।